ଆଜି ବି ସରକାରୀ ଆବାସ ଯୋଜନା ଓ ରାସନ ସହାୟତାରୁ ବଞ୍ଚିତ ଅଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତର ସୁକାନ୍ତ ବେହେରାଙ୍କ ପରିବାର। ନା ଅଛି ତାଙ୍କ ପାଖରେ ଚଳିବା ପାଇଁ ଅର୍ଥ, ନା ଅଛି ରହିବା ପାଇଁ ଗୋଟିଏ ପକ୍କା ଘର। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ରାସନ ସହାୟତା ବି ପାଉନାହାନ୍ତି। ଅନେକ ଥର ଅସ୍ତରଙ୍ଗ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଭେଟିଲା ପରେ କୌଣସି ପ୍ରକାର ସାହାଯ୍ୟ ମିଳୁନି। ଶେଷରେ ନିରାଶ ହୋଇ ପୁରୀ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିଥିଲେ। ମାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ସ୍ଥାନୀୟ ପ୍ରଶାସନ ପୁରା ଚୁପ୍। ସୁକାନ୍ତ ବେହେରା ପର ଜମିରେ ଚାଷ ଓ ଦିନ ମଜୁରିଆ ଭାବେ ନିଜ ପରିବାରର ଭରଣ ପୋଷଣ କରନ୍ତି, କିନ୍ତୁ ଆଜି ଯାଏଁ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଖବର ପ୍ରସାରଣ ହେବା ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.